କେନ୍ଦୁଝର ଆନନ୍ଦପୁର ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଅଫିସରେ ପଶି କାର୍ଯ୍ୟରତ ମହିଳା ଆର୍ଆଇ ସୀମା ସୀମନ୍ତିନୀ ସାହୁଙ୍କୁ କାତିରେ ଆକ୍ରମଣ କରିଛନ୍ତି ଜଣେ ବୃଦ୍ଧ। ଗୁରୁତର ଆର୍ଆଇଙ୍କୁ ତହସିଲଦାରଙ୍କ ଗାଡ଼ିରେ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗାଁର ଗୋବିନ୍ଦ ଜେନାଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଆନନ୍ଦପୁର ହସ୍ପିଟାଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଜମି ପଟ୍ଟାର କାଗଜପତ୍ର ଏପଟ ସେପଟ କରିଥିବାରୁ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ଗୋବିନ୍ଦ କହିଛି। ଘଟଣା ପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଗୁରୁତର ଆର୍ଆଇଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣା ବିରୋଧରେ ଦୃଢ଼ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି।
ବାଥରୁମ୍ ଯାଇକି ଆସିଲା ବେଳେ ସେ ଲୋକ ହାଣୁଥିଲା ମ୍ୟାଡ଼ାମକୁ, ଦି ଚୋଟ ପକେଇ ସାରିଛି। ଆଉ ହାଣିଲା ବେଳକୁ ମୁଁ ସେ ତା ହତିଆର ଧରିଥିଲି ଆଉ ତା ହାତ ଧରିକି ତାକୁ ଟାଣି ଟାଣି ଧରି ବାହାରକୁ ନେଇ ଆସିଥିଲି। ସେତିକି ଭିତରେ ସେ ମ୍ୟାଡ଼ାମକୁ ବହୁତ ଜୋରସୋରରେ ଆକ୍ରମଣ କରିସାରିଛି।
ପ୍ରଥମତଃ ଆକ୍ଚୁଆଲି ନିନ୍ଦନୀୟ ଘଟଣା, ଯିଏ ବି କରୁଛି ଯାହା ବି କରୁଛି ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଏଥିସହିତ ଆମେ ବିଶ୍ୱାସ କରୁଛୁ ଯେ ଯିଏ ବି ଭିକ୍ଟିମ୍ ଅଛି, ଆମର ଯିଏ ଏଇ ଘଟଣା ଘଟେଇଛି କଲପ୍ରିଟ୍, ତାକୁ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ କରାଯିବ। ନାଇଁ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ବି କିଛି ଜାଣିନୁ, ଯେହେତୁ ଜଷ୍ଟ ଅଫିସ ଆରମ୍ଭ ହେଇଛି ଏବଂ ଅତର୍କିତ ଭାବରେ ଜଣେ ଆସିକି ଆଟାକ୍ କରିଛି। କାରଣ ଆମେ ଜାଣିନୁ, କାରଣ ଯାହା ବି ହେଇଥାଉ, କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, ବର୍ତ୍ତମାନ ଆର୍ଆଇଙ୍କର ଅବସ୍ଥା କେମିତି ଅଛି ଏବଂ କ'ଣ କାରଣ ବର୍ତ୍ତମାନ ସ୍ପଷ୍ଟ ହେଲାଣି ଯେ କାହିଁକି ତାଙ୍କୁ ଆଟାକ୍ କରିଥିଲେ, ବୃଦ୍ଧ ଜଣକ କାହିଁକି ଆକ୍ରମଣ କରିଥିଲେ, ପୁରା କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି?
ହଁ ଶକ୍ତି, ବର୍ତ୍ତମାନ ସୁଦ୍ଧା ଆର୍ଆଇ ଯୋଉ ମହିଳା ଆର୍ଆଇ ଜଣକ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବି ନିଆଯିବ। ଆଉ ଘଟଣାସ୍ଥଳରେ ତହସିଲଦାର ଉପସ୍ଥିତ ଅଛନ୍ତି, କିନ୍ତୁ ଆନନ୍ଦପୁର ଏମଏଲଏ ଭାଗୀରଥି ସେଠି ବି ମଧ୍ୟ ପହଞ୍ଚିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଛନ୍ତି ଏବଂ ଘଟଣାକୁ ଦୃଢ ନିନ୍ଦା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜଣା ପଡୁନି କଣ ପାଇଁ ସିଏ ତାଙ୍କୁ ହାଣିଛନ୍ତି। କିନ୍ତୁ ଯାହା ଆମେ ତାଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସିଏ ବର୍ତ୍ତମାନ ମଦ୍ୟପାନ କରିଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଏବଂ ସେ କହିଥିଲେ, ଯୋଉ ନିଶାସକ୍ତ ଅବସ୍ଥାରେ କହିଛନ୍ତି ଯେ ମୋ ଜମି କିଛି ଆର୍ଆଇ ଆଉ ଜଣଙ୍କ ନାଁରେ କରିଦେଇଛି ଆଉ ସେଇଥିପାଇଁ ମୁଁ ତାକୁ ହାଣିଛି ବୋଲି ସେ ଯାହା କହିଛି। କିନ୍ତୁ ତା ସତ୍ୟାସତ୍ୟ କେତେ ଅଛି, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଅଛି, ତେଣୁ ନିଶା ଛାଡିଲା ପରେ ତେଣୁ ଜଣା ପଡିବ ଘଟଣାର ସତ୍ୟ କଣ ଅଛି। ଆଉ ଯାହା ପ୍ରତ୍ୟକ୍ଷଦର୍ଶୀ ଯୋଉ ସସ୍ମିତା ଆମକୁ ଯାହା କହୁଥିଲେ, ଏବଂ ସେଇ ଯୋଉ ବୃଦ୍ଧ ଜଣକ ଗୋବିନ୍ଦ ଜେନା, ସିଏ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚି କହିଥିଲେ ମୁଁ ପାଉତି କାଟିବି। ଏଇ ସମୟ ଭିତରେ ସେଇ ଯୋଉ ଏଆରଆଇ ଯିଏ ସସ୍ମିତା ସେ ରୁମରେ ପଶିଲା ବେଳକୁ ସେ ହଠାତ୍ କି ଉତ୍ତ୍ୟକ୍ତ ହେଇକି ସେ ଗୋବିନ୍ଦ ଜେନା ଯିଏ ସେ ସୀମା ସୀମନ୍ତିନୀ କି ଗୋଟେ କାଠିରେ ହାଣୁଥିଲା ଏବଂ ଇଏ ସାଙ୍ଗେ ସାଙ୍ଗେ ତାକୁ ଧରି ପକେଇକି ଘୋଷାରିକି ବାହାରକୁ ନେଇ ଆସିଲେ ଏବଂ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁ ଇଏ ବର୍ତ୍ତମାନ ବଞ୍ଚି ଯାଇଛନ୍ତି, ଯାହା ଆମେ କହିବା ସତ୍ୟ।
ଓକେ।